ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳା ଦେଖିବାର ସୁଯୋଗ ପାଉଛନ୍। ଆରେ ଆମର ଏଇ କଳାହାଣ୍ଡିରେ ବନାବାଡ଼ି, ମାଦଲି, ସଂକୀର୍ତ୍ତନ, ଘୁମରା, ରାହାସ ଆଉ ଡ୍ୟାନ୍ସ ନାଟରେ ଭରପୁରରେ କଳା ଉଛଲି ଯାଉଛି। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେଇ ଗାଁ ନା କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ମିର୍ଜାପୁର ଗାଁକେ। ସେଇ ଗାଁରେ ଏନ୍ତା ଜଣେ କୁନି ପ୍ରତିଭା ଅଛନ୍, ସେ ଭଉଣୀଙ୍କର ନାଁ ସୂର୍ଯ୍ୟ ମେହେର। ତାଙ୍କେ ଆସନ୍, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ଭେଟମା ଆଉ ତାଙ୍କର କିଛି କଳାକାରିତା ବିଷୟରେ ଜାଣମା।
ନମସ୍କାର।
ଆପଣ ଜଣେ କଳାକାର ଭଉଣୀ, ଆପଣ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ତୁ।
ମୋର୍ ନାଁ ସୂର୍ଯ୍ୟ ମେହେର, ମୁଇଁ ମିର୍ଜାପୁରର, ଆର୍ ମୋର୍ ବାପାର୍ ନାଁ ହେଲା ଗଣପତି, ମୋର୍ ମା ନାଁ ହେଲା ଭୁବନି ମେହେର।
ବହୁତ ବହୁତ ସୁନ୍ଦର, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍। ତ ଇ କଳାକାରୀ ଦିଗରେ କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ କେ ଟିକେ ଶୁଣେଇ ଦିଅନ୍।
ମୁଇଁ ଛୋଟ ବେଲନୁ ନାଚିଛେଁ।
ଆଚ୍ଛା,
6 ବର୍ଷ ପାତନୁ। ଆର୍
କେମିତି ନାଚିଛନ୍?
ମୁଇଁ ସ୍କୁଲ ନେ।
ହଁ, ସ୍କୁଲରେ ନାଚ ନାଚିଛନ୍।
ହଏ।
ଆପଣ କଳାହାଣ୍ଡି ଉତ୍ସବରେ ଗୀତ ଗାଇଛନ୍ କି ନି?
ହଏ।
କଳାହାଣ୍ଡି ଉତ୍ସବରେ?
ହୁଁ।
ଆଚ୍ଛା, କଳାହାଣ୍ଡି ଉତ୍ସବରେ ଯଦି ଗୀତ ଗାଇଛନ୍ ବେଲେ କେନ୍ ଗୀତ ଗାଇଛନ୍?
ସମ୍ବଲପୁରୀ ଗାନା।
ଓ, ସମ୍ବଲପୁରୀ ଗାନା।
ହଁ।
ତ ସେ ସମ୍ବଲପୁରୀ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେଇପାରିବେ କି?
ହଁ। କିଏ ନେଇଗଲା ରେ, କିଏ ନେଇଗଲା ରେ, ରଖିଥିଲି ମା ଗାଦଲା ଘାଟେ, ପଟେ ଅଛି ଆରୁ ନାଇଁ ନ ଘାଟ, ମତେ ସତେ ଦେଖିକରି କେତେ ନା କେତେ, କେ ରସିଆ ନେଇଗଲା ମୋ ଗୋଡ଼ର ପଏରି, କେ ରସିଆ ନେଇଗଲା ମୋ ଗୋଡ଼ର ପଏରି, ମୁଇଁ ଖୋଜି ନରି ଖୋଜି ନରି ଖୋଜି ନରି କରି ହେଲି ବାଉରି, କେ ରସିଆ ନେଇଗଲା ମୋ ଗୋଡ଼ର ପଏରି।
ଧନ୍ୟବାଦ ଭଉଣୀ। ତ ଆପଣ ଏଇଟା କଳାହାଣ୍ଡି ଉତ୍ସବରେ ଆପଣଙ୍କ ସ୍କୁଲ ହେଲା ପରେ ଚାନ୍ସ ମିଳିଥିଲା ନାଇଁ କି?
ହଏ।
ତ ଇ ଉତ୍ସବ ମନ୍ତ୍ରୀ ଆପଣ କେନ୍ କେନ୍ ଜାଗାକେ ଯାଇଛନ୍?
ଗହିରାପଦ, ଝାକରପଡ଼ା।
ଆଚ୍ଛା।
ଆର୍ ଉର୍ମାଲ, କଦଲମୁଣ୍ଡା।
କଦଲୀମୁଣ୍ଡା। ତ ସେତ୍କି ଜାଗାରେ ଆପଣକେ ସମ୍ମାନିତ କରିଛନ୍?
ହଁ।
ଆଉ ସାର୍ଟିଫିକେଟ୍ ମାନପତ୍ର ପାଇଛନ୍ କି ନି?
ହଏ।
ଦେଇଛନ୍?
ହୁଁ।
ଯେତେ ଜାଗା ଯାଇଥିଲେ ସେ ଜାଗାରେ। ତ ତାରପରେ ଆପଣ ଆଉ କେନ୍ କଳାରେ ଭାଗ ନେଲେ କଳାହାଣ୍ଡି ଉତ୍ସବ ମନକେ ଆମ ସ୍କୁଲ ମନ ଗଲା ପରେ?
ସ୍କୁଲ ନେ, ପଞ୍ଚାୟତ ନେ ସବୁତି ପାଇଛି।
ପାଇଛନ୍?
ହଏ।
ତ ସ୍କୁଲ ପଞ୍ଚାୟତ ନା ସବୁଥି ଗୀତ ଗାଇକରି ଆପଣ ସାର୍ଟିଫିକେଟ୍ ମାନପତ୍ର ପାଇଲା ପରେ ନାଟ୍ୟ ଜଗତକେ ଯିବା ଲାଗି କେନ୍ତା ସୁବିଧା ପାଇଲେ ଆଉ କିଏ ଆପଣକେ ନାଟ୍ୟ ଜଗତକେ
ବାପା, ଭାଇ, ମା ବାପା ସବୁ ହଁ।
ଆଣିଥିଲେ? ତ ନାଟ୍ୟ ଜଗତରେ ଆପଣକେ କେନ୍ ରୋଲ୍ ଦେଲେ ପ୍ରଥମ କରି?
ସୁଚିତ୍ରା ରୋଲ୍ ଦେଇଥିଲେ।
ସୁଚିତ୍ରା ରୋଲ୍ ଦେଇଥିଲେ?
ହଁ।
ତ ଆପଣକେ ସୁଚିତ୍ରା ରୋଲ୍ ଦେଲାକେ ଆପଣ ସୁଚିତ୍ରା ରୋଲ୍ କଲେ।
ହଏ।
ତ ପ୍ରଥମ କରି ଆପଣ କେନ୍ ଷ୍ଟେଜ୍ରେ ଆପଣ କଳା ଦେଖେଇ ପାରିଲେ ଇ ନାଟ୍ୟ ଜଗତ?
ଆମର୍ ଗାଁନେ।
ଆପଣଙ୍କର ଗାଁରେ?
ହୁଁ।
ତ ଆପଣଙ୍କର ଗାଁରେ ନାଟ୍ୟ ଜଗତରେ ଯେନ୍ କଳା ଦେଖାଲେ, ଆପଣଙ୍କ ଟିକେ ମନ ଭିତରେ ଟିକେ ଡର ଡର ଲାଗିଥିବା?
ହଏ, ଲାଗଲା ଫାର୍ଷ୍ଟ ଫାର୍ଷ୍ଟ।
ଫାଷ୍ଟ ଫାଷ୍ଟ ଲାଗଲା ନାଇଁ କି?
ହଏ।
ତ ସୁଚିତ୍ରା ରୋଲ୍ ଆପଣ ନେଲେ, ତ ବହୁତ ଧନ୍ୟବାଦ ହେ। ଆମର ଦର୍ଶକ ବନ୍ଧୁମାନକେ ଆପଣ ଆପଣଙ୍କର ପରିଚୟ ପ୍ରଦାନ କରୁଛନ୍। ତ ଆମର ଦର୍ଶକ ବନ୍ଧୁମାନକେ ଆପଣ ସୁଚିତ୍ରାର ଯେନ୍ ଡାଇଲଗ୍ ଟିକେ ଅଛି, ଫାଷ୍ଟ ଏଣ୍ଟ୍ରି ଡାଇଲଗ୍ ବୋଲେ ଟିକେ ଶୁଣେଇ ଦିଅନ୍।
ଧୀରେ ଧୀରେ ସୁଚିତ୍ରା ଖେଲେ ଫୁଲ କୁସୁମ କାନନରେ, ଥିରି ଥିରି କେତେ ଫୁଲ ଫୁଟି ବାସୁଛି, ମନ ମୋର ଆନନ୍ଦରେ ହସି ଉଠୁଛି। ଥିରି ଥିରି କେତେ ଫୁଲ ଫୁଟି ବାସୁଛି, ମନ ମୋର ଆନନ୍ଦରେ ହସି ଉଠୁଛି। ପାଦ ମୋର ହୋ ପାଦ ମୋର ନାଚି ଯାଏ ରେ ଫୁଲ କୁସୁମ କାନନରେ, ମଲି ମାଲତୀ ଯତନେ ଅତି ଗୋଟିକି ଗୋଟି କୁସୁମ ଫୁଟି, ମଲି ମାଲତୀ ଯତନେ ଅତି ଗୋଟିକି ଗୋଟି କୁସୁମ ଫୁଟି, ଖେଲି ଖେଲି କାନନରେ ସୁମନ ତୋଲି, ରାଜବାଲା ଆନନ୍ଦରେ ମଉଜ କରି, ଖେଲି ଖେଲି କାନନରେ ସୁମନ ତୋଲି, ରାଜବାଲା ଆନନ୍ଦରେ ମଉଜ କରି, ରସେ ରସି ହୋ ରସେ ରସି ମଧୁ ବସେ ରେ ଫୁଲ କୁସୁମ କାନନରେ, କଲା କଏଲି ପଞ୍ଚମ ସୁରେ ମଧୁର ଗାନେ ମନକୁ ହରେ, କଲା କଏଲି ପଞ୍ଚମ ସୁରେ ମଧୁର ଗାନେ ମନକୁ ହରେ, ଗୁଣୁ ଗୁଣୁ ଗୀତ ଗାଏ କଲା ଭମ୍ବର, ଫୁଲର ରସ ସିନିଏ କେତେ ସୁନ୍ଦର। ଗୁଣୁ ଗୁଣୁ ଗୀତ ଗାଏ କଲା ଭମ୍ବର, ଫୁଲର ରସ ସିନିଏ କେତେ ସୁନ୍ଦର। ନିଦାମ୍ବର ହୋ ନିଦାମ୍ବର ପଦର ଚେରେ, ଫୁଲ କୁସୁମ କାନନରେ।
ଧନ୍ୟବାଦ ଭଉଣୀ, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଏଣ୍ଟ୍ରି ଗୀତଟା ଶୁଣେଇ ପାରିଛନ୍। ତ ଏଇ ନାଟକେ କିଏ ଲେଖିଥିଲେ?
ଆମ ନିଦାମ ଗୁରୁ।
ନିଦାମ ଗୁରୁ। ଗୁରୁକୁ ନମସ୍କାର। ଗୀତ ବି ନିଦାମ ଗୁରୁ ଲେଖିଥିଲେ।
ହଏ।
ତ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ
ଦୁନିଆ କହିଲେ ତୁ ମୋର ସୁନା ମଗାଲାର ମାଲା, ତୋରି ହସରେ ଘର ହସିବ ସାରା ସଂସାର। ତୁ ହସୁଛ ତୁ ହିଁ ସତେ ଫୁଟା ଫୁଲ କରିଛୁ ଘର ମୋ ଛାତି ଭିତର, ତୋର ବିନା ଶୂନ୍ୟ।
ଏଇଟା ନିଜର ବାପା ମା କହେସନ୍ ସେ ଗୀତଟା।
ହଏ। ହଏ।
ଭେଟି ସାରିଲା ପରେ ଆପଣ ତ ବଡ଼ ହେଇଯାଇସନ୍ ନା?
ହଏ।
ତ ତାରପରେ ଆପଣ ରୋଲଟା ଖତମ ହେଇଯାଏସି।
ହଏ।
ଆପଣଙ୍କ ରୋଲ୍ ସରିଲା ପରେ ନାଟର ମାନେ ଅନ୍ୟ ଲୋକ ଆଉ ରୋଲ୍ କରସନ୍ ନା ହିରୋଇନ୍ କିନି?
ହଏ। ହଏ।
ତ ଇ ନାଟ୍ୟ ବ୍ୟତୀତ ଆପଣ ଆର୍ କେନ୍ ଜାଗାରେ କଳା ଦେଖିପାରିଛନ୍?
ଡ୍ୟାନ୍ସ କରିଛେଁ।
ଡ୍ୟାନ୍ସ ବି?
ହଏ।
ଆଚ୍ଛା, ଆଉ ତାରପରେ?
ଡ୍ୟାନ୍ସ, ନାଟ ସବୁ।
ନାଟ ବି କରିଛନ୍, ଡ୍ୟାନ୍ସ ବି କରିଛନ୍।
ହଏ।
ଆଚ୍ଛା, ବହୁତ ଧନ୍ୟବାଦ ଭଉଣୀ। ନାଟ କରିଛନ୍, ପରିବାରରେ କାଣା କହେସନ୍? ଆପଣଙ୍କର ବାପା ମା ସପୋର୍ଟ କରସନ୍?
ହଏ, ବାପା ଦାଦା ସବୁ ସପୋର୍ଟ କରସନ୍।
ଆପଣ ଇ ନାଟ କଲା ବ୍ୟତୀତ ଆରେ ଆପଣ କାଁ କାମ କରସନ୍?
ଘରେ ଥିସି, ପଢ଼୍ସି।
କେତେ ପାଠ ପଢ଼ୁଛନ୍?
ଏବେ 10 ପଢ଼ୁଛେଁ, ମେଟ୍ରିକ୍।
ହଁ, ତ ବହୁତ ବହୁତ ସୁନ୍ଦର ଭଉଣୀ, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।